ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଅଟା ଖିରି, ଯାହାକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିବା। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଖିରି ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଟା ଖିରିର ରେସିପି। ଅଟା ଖିରି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟେ ବସାଇ ନେଇଛି। ସେଥିରେ ଦେଇଦେଉଛି 2 ବଡ଼ ଚାମଚ ଗୁଆ ଘିଅ। ଆପଣ ଚାହିଁଲେ ଅଧିକା ଘିଅ ମଧ୍ୟ ଦେଇପାରିବେ। ଘିଅକୁ ମେଲ୍ଟ ହେବାକୁ ଦେବା। ଘିଅ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ଦେଇଦେବା 3/4 କପ୍ ଅଟା। ଅଟାକୁ ଆମେ ଭଲ ଭାବରେ ଘିଅରେ ଭାଜିବା। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏ ଅଟାକୁ ଘିଅରେ ଭାଜିବା, ଯାହାଫଳରେ ଅଟାର କଲର୍ ଚେଞ୍ଜ ହେବା ସହିତ ବହୁତ ହି ବଢ଼ିଆ ବାସ୍ନା ଆସିବ। କିଛି ସମୟ ଭାଜିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ଅଟାର ରଙ୍ଗ ହାଲକା ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଠି ଆପଣ ଦେଖିପାରୁଛନ୍ତି ଅଟା ଆମର ଭାଜି ହେଇକି ହାଲକା ବାଦାମୀ ରଙ୍ଗ ହେଇସାରିଲାଣି। ବର୍ତ୍ତମାନ ଅଟାରୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଅଟା ଆମର ଭାଜି ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ କ୍ଷୀର ଆଡ଼୍ କରିଦେବା। ମୁଁ ଟୋଟାଲି 1 ଲିଟର କ୍ଷୀର ଏଥିରେ ଆଡ଼୍ କରୁଛି। ଅଧା ଲିଟର କ୍ଷୀର ମୁଁ ଏଠି ଆଡ଼୍ କରିଦେଇଛି, ବାକି ଅଧା ଲିଟର ଆମର ପଛରେ ଆଡ଼୍ କରିବା। ଅଧା ଲିଟର କ୍ଷୀର ଦେଇକି ଭଲ ଭାବରେ ଏହାକୁ ମିଶାଇବା, ଯେମିତି ଅଟାରେ କିଛି ବି ଗୋଟା ନ ରୁହେ ବା ଅଟାରେ କିଛି ଯେମିତି ବିଣ୍ଡା ନ ରୁହେ, ସେଇ ଅନୁସାରେ ଅଟାକୁ ଭଲ ଭାବରେ ଚଲେଇବା, ଯେମିତି କ୍ଷୀର ସହିତ ଅଟା ଭଲ ଭାବରେ ମିଶିଯିବ। ଆପଣ ଏଠି ଦେଖିପାରୁଛନ୍ତି ଅଟା ଭଲ ଭାବରେ କ୍ଷୀର ସହିତ ମିଶି ସାରିଛି ଏବଂ ବହୁତ ହି ଥିକ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ବାକି ଅଧା ଲିଟର କ୍ଷୀର ମଧ୍ୟ ଆଡ଼୍ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି ବାକି ଅଧା ଲିଟର କ୍ଷୀର ମିଶି ସାରିଲା ପରେ କ୍ଷୀରିର କନସିଷ୍ଟାନ୍ସି ବିଲକୁଲ ପରଫେକ୍ଟ ହେଇଯାଇଛି। କ୍ଷୀର ସହିତ ଅଟା ଭଲ ଭାବରେ ମିଶିଯାଇଛି। ଏହାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଆପଣ ଯଦି ଏଇ କ୍ଷୀରିକୁ ଚିନିରେ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି, ତେବେ ଏଇ ସମୟରେ ହିଁ ଏଥିରେ ଚିନିକୁ ଆଡ଼୍ କରିଦେବେ। ଯେହେତୁ ଆମେ ଏହାକୁ ଗୁଡ଼ରେ ପ୍ରସ୍ତୁତ କରୁଛେ, ତ ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଫ୍ରାଏ କରିକି ଦେଇପାରିବେ। 2 ମିନିଟ୍ କୁକ୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଇଛି। କ୍ଷୀରି ଆମର ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା ଏବଂ ଭଲ ଭାବରେ ମିଶାଇଦେବା। ଏଇ କ୍ଷୀରିକୁ ବର୍ତ୍ତମାନ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଏଥିରେ ଗୁଡ଼କୁ ଆଡ଼୍ କରିବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ଅଟାର କ୍ଷୀରି ଆମର ଏଠି ହାଲକା ଥଣ୍ଡା ହେଇସାରିଛି ଏବଂ କନସିଷ୍ଟାନ୍ସିରେ ଟିକେ ଥିକ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିଦେବା। ମୁଁ ଅଧା କପ୍ ଗୁଡ଼ ଆଡ଼୍ କରୁଛି। ଆପଣ ନିଜର ମିଠା ଖାଇବାର ଟେଷ୍ଟ ଅନୁସାରେ ଗୁଡ଼ର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଗୁଡ଼ ଦେଇକି ଭଲ ଭାବରେ ଏକଦମ ମିକ୍ସ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି ଗୁଡ଼ ଭଲ ଭାବରେ ମିଶିଗଲା ପରେ ଅଟା କ୍ଷୀରିର କଲର୍ କେତେ ବଢ଼ିଆ ଆସିଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଚାମଚ ଗୁଡ଼ ଆମର ବଳି ପଡ଼ିଛି। ମୁଁ 3/4 କପ୍ ଗୁଡ଼ ନେଇଥିଲି, ସେଥିରୁ ଅଧା କପ୍ ଗୁଡ଼ ମୁଁ ଏଥିରେ ଆଡ଼୍ କରିଦେଇଛି। ତେବେ କ୍ଷୀରି ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଆପଣ ଏହାକୁ ଥଣ୍ଡା ଥଣ୍ଡା ଖାଆନ୍ତୁ କିମ୍ବା ଗରମ ଖାଆନ୍ତୁ, ଉଭୟରେ କ୍ଷୀରି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ସବୁ ପ୍ରକାର କ୍ଷୀରି ବନେଇଥିବେ, ଏମିତି ଥରେ ଅଟାରେ କ୍ଷୀରି ପ୍ରସ୍ତୁତ କରି ଦେଖନ୍ତୁ। ଏଇଟା ବହୁତ ହି ଜଲ୍ଦି ବନିଯିବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। କ୍ଷୀରିର କନସିଷ୍ଟେନ୍ସି ଏହିପରିକା ରଖିବେ, ଯାହାଫଳରେ ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ବର୍ତ୍ତମାନ ଆମେ ଏହି କ୍ଷୀରିକୁ ସର୍ଭ କରିବା। ଏହି କ୍ଷୀରି ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗେ ଥରେ ଘରେ ବନେଇଲେ ହିଁ ଜାଣିପାରିବେ। ନିଶ୍ଚିତ ଥରେ ବନାନ୍ତୁ ଏବଂ କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଅଟା କ୍ଷୀରି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ଆମେ ଅଳ୍ପ କିଛି କଟା କାଜୁରେ ଗାର୍ନିସିଂ କରିଦେବା। ଆପଣ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ସେଥିରେ ପକାଇ ପାରିବେ। ତେବେ ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି ଆମର ଅଟା କ୍ଷୀରି, ଯାହାକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିଛେ। ଆପଣ ଚାହିଁଲେ ଏହାକୁ ଚିନିରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବହୁତ ହି ହେଲ୍ଦି ଏବଂ ଟେଷ୍ଟି ରେସିପି, ନିଶ୍ଚିତ ଥରେ ବନେଇବେ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।